ନମସ୍କାର। ଆଗାମୀ 2021 ଇଂରାଜୀ ନବବର୍ଷ ଉପଲକ୍ଷେ ରାଜ୍ୟର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ବିଶେଷ କରି ମାତ୍ର 9 ମାସରେ ଗଢ଼ି ଉଠିଥିବା ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ମୁଖ୍ୟ ସମ୍ପାଦକ ହିସାବରେ ସାରା ରାଜ୍ୟବାସୀଙ୍କୁ, ବିଶେଷ କରି ଫୋକସ୍ ପ୍ଲସ୍ର ନିୟମିତ ଦର୍ଶକମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ଆଉ ଯେଉଁମାନଙ୍କର ପରିଶ୍ରମରେ ଆଜି ଫୋକସ୍ ପ୍ଲସ୍ ଏତେ ଶୀଘ୍ର ଆପଣମାନଙ୍କର ପ୍ରିୟ ମିଡ଼ିଆ ହାଉସ୍ ଭାବରେ ପରିଗଣିତ ମଧ୍ୟ ହୋଇସାରିଛି, ଏହିସବୁ ଦୃଷ୍ଟିରୁ ସମସ୍ତଙ୍କୁ ମଧ୍ୟ ନୂତନ ବର୍ଷ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ରେ ସାରା ରାଜ୍ୟରେ ଥିବା 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ଯେଉଁମାନେ କି ଆମ ସଂସ୍ଥାରେ କାମ କରୁଛନ୍ତି। ରାତି ଦିନ ସେମାନେ ପ୍ରତ୍ୟେକ ନ୍ୟୁଜ୍କୁ ଆମ ପାଖକୁ ପଠାଉଛନ୍ତି ଏବଂ ସେମାନଙ୍କ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍ ବହୁତ ଜଲ୍ଦି ତା'ର କ୍ୱାଲିଟି, ଗୁଣବତ୍ତାକୁ ମଧ୍ୟ ପହଞ୍ଚାଇ ପାରିଛି ରାଜ୍ୟ ସାରା। ଖାଲି ରାଜ୍ୟ ନୁହେଁ, ବିଦେଶରେ ମଧ୍ୟ ଆମର ପ୍ରଭାବ ରହିଛି। ଆମେ ଦେଖୁଛୁ ଇନସାଇଟ୍ରେ ଆମର ପାଖାପାଖି 2ରୁ 3% ଲୋକ ଫରେନ୍ରେ ଥାଇ ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ଦେଖୁଛନ୍ତି। ଇଏ ଏକ ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ସମସ୍ତ ପ୍ରତିନିଧିମାନଙ୍କର ଯେଉଁ ପରିଶ୍ରମ ରହିଛି, ସେମାନେ ଯେଉଁ ମାତ୍ରାରେ ସେୟାର କରୁଛନ୍ତି, ନ୍ୟୁଜ୍ ପଠାଉଛନ୍ତି, ଆଉ ଗୋଟାଏ ବଡ଼ ଚ୍ୟାନେଲର ଯେଉଁଭଳି ଭାବରେ ପ୍ରତିନିଧିମାନେ କାମ କରନ୍ତି, ସେଇଭଳି ନ୍ୟୁଜ୍ ମଧ୍ୟ ଆମେ ପାଇପାରୁଛୁ। ସେଥିପାଇଁ ବିଶେଷ କରି ବହୁତ ଧନ୍ୟବାଦ ଦେବି ଆମର ସମସ୍ତ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି ଏବଂ ସମସ୍ତ ମ୍ୟୁନିସିପାଲିଟିରେ ଥିବା ଯେଉଁ ପ୍ରତିନିଧିମାନେ ଅଛନ୍ତି, ଆଉ ସମସ୍ତଙ୍କୁ ଆଗାମୀ ଇଂରାଜୀ ନବବର୍ଷ ଉପଲକ୍ଷେ ସମସ୍ତଙ୍କ ପରିବାର ଖୁସିରେ କଟୁ, ସମସ୍ତେ ଭଲ ରୁହନ୍ତୁ ଏବଂ ରାଜ୍ୟ ପାଇଁ ନିଶ୍ଚୟ ଏ 2021 ମସିହାଟି ପ୍ରଗତିର ବର୍ଷ ହେଉ। ସମସ୍ତେ ଭଲରେ ରହିଲେ ହିଁ ଗୋଟାଏ ରାଜ୍ୟ, ଗୋଟାଏ ଦେଶ ନିଶ୍ଚୟ ଭଲ ରହିବ। ସମସ୍ତେ ଭଲ ରହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଖୁବ୍ ଶୀଘ୍ର ମଧ୍ୟ ଆସନ୍ତା 3 ତାରିଖ ଠାରୁ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଆମେ ପାଇପାରିବା। କିନ୍ତୁ ଏ କରୋନା ଯେଉଁ ଚାଇନିଜ୍ ଭାଇରସ୍ ପାଇଁ ଆମେ ଏ ବର୍ଷ ନୂଆ ବର୍ଷରେ କାଳିଆ ଠାକୁରଙ୍କୁ ଦେଖିପାରିବା ନାହିଁ। କିନ୍ତୁ ଭଗବାନଙ୍କ ଉପରେ ଆମେ ଏତିକି ପ୍ରାର୍ଥନା କରିବା, ଭଗବାନଙ୍କୁ ଏତିକି ଆମେ ନିବେଦନ କରିବା, ଖୁବ୍ ଶୀଘ୍ର ଏଇ ଯେଉଁ କରୋନା ଟେନସନ୍ ସବୁବେଳେ ଆମ ମୁଣ୍ଡରେ ରହିଛି, ଯେଉଁଆକୁ ନେଇ ଆମେ ମଧ୍ୟ ବିଭିନ୍ନ ସମୟରେ ସେଇ କରୋନା ନ୍ୟୁଜ୍କୁ ଆପଣମାନଙ୍କୁ ଦେଖାଉଛୁ, ଖୁବ୍ ଜଲ୍ଦି ଏ କରୋନା ଟେନସନ୍ ହଟିଯାଉ, ରାଜ୍ୟରେ ସମସ୍ତ ଲୋକମାନେ ଭଲରେ ଭଲରେ ଚଳନ୍ତୁ, ସମସ୍ତଙ୍କ ପରିବାରରେ ଖୁସି ଆସୁ। ଖୁବ୍ ଶୀଘ୍ର ଆମ ରାଜ୍ୟ ମଧ୍ୟ ଯେତେ ବିକାଶ ଆଡ଼କୁ ଯିବ, ଆମେ ସମସ୍ତେ ଖୁସି ହେବା। ଆମ ଦଳର ଯେତେକ ରାଜ୍ୟରେ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ରାଜନୀତି ପାଇଁ ନିଶ୍ଚୟ ପରସ୍ପରଙ୍କ ଉପରକୁ ଅଙ୍ଗୁଠି ନିର୍ଦ୍ଦେଶ କରିବା ସ୍ୱାଭାବିକ, କରିବା ମଧ୍ୟ ଜରୁରୀ। କାହିଁକିନା ସରକାରଙ୍କ ବିରୋଧରେ ବିରୋଧୀମାନେ କିଛି ନ କହିଲେ ଆମେ ଗଣମାଧ୍ୟମ ସଂସ୍ଥାମାନେ କରିବୁ ବି କ'ଣ? ଆମକୁ ସବୁବେଳେ ସରକାରଙ୍କ ବିରୋଧରେ କହିବା ପାଇଁ ଭଲ ଲାଗେନି। ସରକାରଙ୍କର ଯାହା ଭଲ କାର୍ଯ୍ୟକ୍ରମ ହୁଏ, ତାକୁ ମଧ୍ୟ ଆମେ ପ୍ରଶଂସା କରୁ। ଯେତେବେଳେ କିଛି ସରକାର ଭୁଲ କରନ୍ତି, ତାକୁ ବିରୋଧୀ ଦଳମାନେ ଉପସ୍ଥାପନା କଲେ ଆମେ ମଧ୍ୟ ତାକୁ ପୁଣି ସରକାରକୁ ସମାଲୋଚନା କରୁ। କିନ୍ତୁ ଏଥିରେ ସରକାର କିମ୍ବା ବିରୋଧୀ ଦଳ ସହିତ କୌଣସି ସାଲିସ କରିବାର ମତଲବ ନାହିଁ। ରାଜ୍ୟର ବିକାଶରେ ସବୁବେଳେ ଯେଉଁ ସରକାର, ଯେଉଁ ଦଳ ଥାଉ ନା କାହିଁକି, କେନ୍ଦ୍ର ହୁଅନ୍ତୁ ଅବା ରାଜ୍ୟ, ସମସ୍ତେ ଓଡ଼ିଶାର ବିକାଶ ଦିଗରେ ଯେଉଁମାନେ କାର୍ଯ୍ୟ କରିବେ, ଓଡ଼ିଶାର ଲୋକମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଯୁବକ ଲୋକମାନଙ୍କ ପାଇଁ, ଯେଉଁମାନେ ବେକାରୀ ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରତି ଆମ ଟିମ୍ର ସମର୍ଥନ ରହିବ। ଆଉ ଭଲ କାମକୁ ଆମେ ନିଶ୍ଚୟ ପ୍ରଶଂସା କରିବୁ। ଯଦି କେଉଁଠି କିଛି ପ୍ରଶାସନ ଭୁଲ କରେ, ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ତା ମାନେ ନୁହେଁ ଯେ ଆମେ କୌଣସି ଦଳ ତରଫରୁ କାମ କରୁଛୁ। ସରକାରକୁ ଗଣମାଧ୍ୟମ ହେଉ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ଏମାନେ ହେଲେ ସରକାରକୁ ସଚେତନ କରିବା ପାଇଁ ହିଁ ଏ ସଂସ୍ଥାକୁ, ଯାହାକୁ କି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି ଗଣମାଧ୍ୟମ ସଂସ୍ଥାକୁ, ସେଥିପାଇଁ ସମସ୍ତେ ବୁଝିବା ଦରକାର। ଏଠି ସରକାରକୁ ସମାଲୋଚନା କି ଆମେ ଇଙ୍ଗିତ କରି କହିବାଟା ହିଁ ଭୁଲ ହେବ। ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣି ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇଲେ, ଏଥିରେ ସରକାର ମଧ୍ୟ କିଛି ମାତ୍ରା ଜାଣିବେ, ପ୍ରଶାସନ ତତ୍ପର ହେବ, ଲୋକମାନଙ୍କୁ ନ୍ୟାୟ ମିଳିବ। ଏହାକୁ ଲକ୍ଷ୍ୟ କରି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ପ୍ରତ୍ୟେକ ଦିନ ଗଢ଼ି ଉଠୁଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ସମସ୍ତ ଦଳର ନେତାମାନେ ମଧ୍ୟ ଏହାକୁ ମାନିବାକୁ ବାଧ୍ୟ ହେଲେ ନିଶ୍ଚୟ ଆମ ରାଜ୍ୟ ଆହୁରି ଡେଭଲପମେଣ୍ଟ ଆଡ଼କୁ ଯିବ। ବିଶେଷ କରି ଓଡ଼ିଶାରେ ଯେତେକ ଟୁରିଜିମ୍ ପ୍ଲେସ୍ ଅଛି, ସରକାର ଯଦି ସେ ପ୍ରତି ନଜର ଦେବେ, ଆହୁରି ମଧ୍ୟ ରାଜ୍ୟ ବିକାଶ ଆଡ଼କୁ ଯିବ। ମାଇନ୍ସ ଏରିଆ ଗୁଡ଼େ ମଧ୍ୟ ଯେତେକ ଖଣିଜ ପଦାର୍ଥ ଅଛି, ଏବେ ବି ସରକାର ଯଦି ତାକୁ ଠିକ୍ ସେ ନୀତି ନିୟମ ଭାବରେ ରାଜ୍ୟର ପୁଞ୍ଜିପତିମାନଙ୍କୁ ଠିକ୍ ଢଙ୍ଗରେ ଦେବେ, ସରକାର ମଧ୍ୟ ବହୁତ ରାଜସ୍ୱ ପାଇବେ। ଆଉ ବିଶେଷ କରି ଧନ୍ୟବାଦ ଦେଉଛି ଆମ ଏଇ ଚ୍ୟାନେଲକୁ।
ମୁଁ ଚ୍ୟାନେଲ୍ ଆଡ଼କୁ ଯାଉଛି, କାହିଁକିନା ଚ୍ୟାନେଲ୍ର ସମ୍ପାଦକ ହିସାବରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଖୁବ୍ କମ୍ ଦିନରେ ଯେଉଁମାନଙ୍କ ସହଯୋଗରେ ଫୋକସ୍ ପ୍ଲସ୍ ରାଜ୍ୟର ଏକ ଅଗ୍ରଣୀ ଗଣମାଧ୍ୟମ ଉପରେ ଭାବରେ ପ୍ରଭାବ ପକାଇ ସାରିଛି। ଖୁବ୍ ଶୀଘ୍ର ଆମେ ମଧ୍ୟ ଚେଷ୍ଟା କରୁଛୁ ଆହୁରି ଭଲ କିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆମର ଖାଲି ନ୍ୟୁଜ୍ ନୁହେଁ, ନ୍ୟୁଜ୍ ସହିତ ଆମେ ଏଣ୍ଟରଟେନମେଣ୍ଟ, କମେଡ଼ି ଏବଂ ଲୋକଙ୍କ ସମସ୍ୟା, ଗରିବ ଲୋକମାନଙ୍କର ବାସ୍ତବିକ ଯାହା ରହିଛି ସମସ୍ୟା, ତାକୁ ମଧ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ନୂଆ ନୂଆ ତଥ୍ୟ, ନୂଆ ନୂଆ ଆଲୋଚନାକୁ ନେଇ ମଧ୍ୟ ଆମେ ଆଗାମୀ ଦିନରେ ଆମ ପ୍ଲାଟଫର୍ମରେ ଆମେ ଖୁବ୍ ଭଲ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଏଥିପାଇଁ ଆପଣମାନଙ୍କର ଭଲ ପାଇବା, ସାହସ, ସହଯୋଗ ଆଉ ଆପଣମାନଙ୍କର ଯେଉଁ ରହିଛି ଆନ୍ତରିକତା ନିଶ୍ଚୟ ରହିବା ଦରକାର। ଆପଣମାନେ ଦେଇଛନ୍ତି ସତ, ଲକଡାଉନରେ ଯେଉଁଭଳି ଭାବରେ ମାତ୍ର ଲକଡାଉନର 5ରୁ 6 ଦିନ ପୂର୍ବରୁ ଏ ସଂସ୍ଥାଟି ଆରମ୍ଭ ହୋଇଥିଲା ଫୋକସ୍ ପ୍ଲସ୍। ବହୁତ କଠିନ ସମୟ, ବହୁତ ଅସୁବିଧାରୁ ସମ୍ମୁଖୀନ ହୋଇ ଏ ଚ୍ୟାନେଲଟି ଆରମ୍ଭ କରିଥିଲୁ। ଆଜି ଏ ଚ୍ୟାନେଲ ଏତେ ଆଗରେ ପହଞ୍ଚିଛି କେବଳ ଆପଣମାନଙ୍କ ପାଇଁ, ବିଶେଷ କରି ଦର୍ଶକମାନଙ୍କ ପାଇଁ। ସେ ଦର୍ଶକମାନଙ୍କୁ ଆଉ ଥରେ ନମସ୍କାର। ଆଉ ବିଶେଷ କରି ଖାଲି ଦର୍ଶକ ନୁହନ୍ତି, ଆଜି ଯେଉଁ ପ୍ରତିନିଧିମାନେ ହୁଅନ୍ତୁ କିମ୍ବା ଆମ ଅଫିସିଆଲି ଯେଉଁମାନେ ଅଛନ୍ତି, ଆମ ଚ୍ୟାନେଲର ଜିଏମ୍ ଶ୍ରୀଯୁକ୍ତ ସନ୍ତୋଷ ସାର୍ ଓରଫ ବିନି ଭାଇ, ଆଉ ଆମର ଅଛନ୍ତି ଅଜୟ ସାର୍, ସୀମାଞ୍ଚଳ ସାର୍, ରାନୀ, ଆଉ ଆମର ସମସ୍ତ ଆଙ୍କରମାନେ ଯେଉଁମାନେ କି ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ଶର୍ମିଷ୍ଠା, ତପସ୍ୱୀ, ଜିନା ମ୍ୟାଡ଼ାମ୍, ଯତୀନ, ସମୀର, ସରୋଜ, ଅମିତ ଏବଂ ରଞ୍ଜନ, ଅଜିତ, ଜ୍ୟୋତି ଏବଂ ଅନେକ କିଛି ଅଛନ୍ତି। ସୁଶାନ୍ତ ଅଛି, ଆମର ନୂଆ ମ୍ୟାଡ଼ାମ୍ ଦେବସ୍ମିତା ମ୍ୟାଡ଼ାମ୍ ମଧ୍ୟ ଆସିଛନ୍ତି ଭୁବନେଶ୍ୱର ବ୍ୟୁରୋ ଭାବରେ। ଏଇଭଳି କି ଆମର ପାଖାପାଖି 20 ଜଣ ଷ୍ଟାଫ୍କୁ ନେଇ ମଧ୍ୟ ଏ ସଂସ୍ଥାଟି ଆପଣମାନଙ୍କ ସହଯୋଗ, ସାହସ ଏବଂ ଆପଣଙ୍କ ଭଲ ପାଇବା, ଜଗନ୍ନାଥଙ୍କ ଅପାର କରୁଣାରୁ ଖୁବ୍ ଆଗେଇ ଚାଲିଛି। ଆପଣମାନେ ଫୋକସ୍ ପ୍ଲସ୍କୁ ସବୁବେଳେ ଫଲୋ କରନ୍ତୁ। ଆମର ଯଦି କେଉଁଠି କିଛି ତ୍ରୁଟି ମଧ୍ୟ ରହୁଛି, ତାକୁ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ହେଉ କିମ୍ବା ଆମ ମେଲ୍ ଆଇଡ଼ିରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣ କହିଲେ, ଆମେ ଯଦି କିଛି ଭୁଲ କରିଥାଉ ନିଶ୍ଚୟ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଖାଲି ଆଜି ଏ ନୂଆ ବର୍ଷ ପୂର୍ବରୁ ପଦିଏ କିଛି କହିବା ପାଇଁ ଚାହୁଁଛି। ସାରା ରାଜ୍ୟରେ ଯେଉଁ ସାମ୍ବାଦିକ ଭାଇମାନେ ଗ୍ରାମାଞ୍ଚଳରେ କାମ କରୁଛନ୍ତି, ଆମେ ଜାଣୁଛୁ ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ କାମ କରନ୍ତି। ସେମାନଙ୍କୁ ସେଭଳି କିଛି ପାରିଶ୍ରମିକ ମିଳେନି। କିନ୍ତୁ ନୂଆ ବର୍ଷ ଆସିଲେ ସମସ୍ତ ଗଣମାଧ୍ୟମ ତାଙ୍କ ମୁଣ୍ଡରେ ମଧ୍ୟ ବୋଝ ଦେଇଦିଅନ୍ତି, ଟାର୍ଗେଟ୍ ଦିଅନ୍ତି, ସମସ୍ତେ ଦିଅନ୍ତି। ଯେଉଁମାନେ ବଡ଼ ବଡ଼ ପୁଞ୍ଜିପତି ଗଣମାଧ୍ୟମ ସେମାନେ ମଧ୍ୟ ଦେଉଛନ୍ତି, ଆମେ ମଧ୍ୟ ଦେଉଛୁ। କିନ୍ତୁ ବାସ୍ତବରେ ସେମାନେ ବହୁତ ଦୁଃଖରେ ଥାଆନ୍ତି, କାହିଁକିନା ମୁଁ ମଧ୍ୟ 17 ବର୍ଷର ସାମ୍ବାଦିକତା ଭିତରେ 10 ବର୍ଷର ଏଇଭଳି ଅଙ୍ଗେ ଲିଭା କାହାଣୀ ଜାଣିଛି। ତେଣୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି ନୂଆବର୍ଷ ଉପଲକ୍ଷେ, ମୁଁ ମଧ୍ୟ ଛୋଟିଆ ଲୋକ, ମୁଁ ନିଜକୁ ବଡ଼ ଭାବି କହୁନି। ଆପଣମାନେ ଯେଉଁମାନେ ବ୍ଲକ ସ୍ତରୀୟ ସାମ୍ବାଦିକମାନେ କାମ କରୁଛନ୍ତି, ସମସ୍ତେ ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ କାମ କରନ୍ତୁ। ଆପଣମାନଙ୍କ ଭିତରେ ମତାନ୍ତର ମନାନ୍ତର କେବେ କରନ୍ତୁନି, ଗୋଷ୍ଠୀ କନ୍ଦଳ କରନ୍ତୁନି, କାହିଁକିନା ଏଥିରେ ଆପଣମାନଙ୍କ ନେତାମାନେ, ଆପଣଙ୍କ ଚ୍ୟାନେଲର ମାଲିକମାନେ ଫାଇଦା ପାଉଛନ୍ତି। ଆପଣମାନେ ଦିନ ଦ୍ୱିପହରରେ ମାଡ଼ ଖାଉଛନ୍ତି, ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି। କାହିଁକିନା ମୁଁ ନିଜେ ଦେଖିଛି, ଯେତେବେଳେ ମୁଁ ଏଇ ଗାଁରେ, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଅଞ୍ଚଳରେ ଘର, ମୁଁ କାମ କରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମରି ସାମ୍ବାଦିକମାନେ ଭାଇମାନେ ହିଁ ମୋର ପ୍ରଥମ ଶତ୍ରୁ ହୋଇଯାଆନ୍ତି। ତଥାପି ସେମାନଙ୍କୁ ଆଜି ମୁଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି ନୂତନ ବର୍ଷର ଉପଲକ୍ଷେ, କାହିଁକି ନା ସେମାନେ ଯଦି ମୋତେ ସମାଲୋଚନା କରିନଥାନ୍ତେ, ମୋ ବିରୁଦ୍ଧରେ ଗପିନଥାନ୍ତେ, ମୋ ବିରୁଦ୍ଧରେ ଖବରକାଗଜରେ ବାହାର କରିନଥାନ୍ତେ, ଆଜି ବୋଧେ ଫୋକସ୍ ପ୍ଲସ୍ର ଚିଫ୍ ଏଡ଼ିଟର୍ ହେବାର ସୌଭାଗ୍ୟ ଅର୍ଜନ ମୁଁ କରିପାରିନଥାନ୍ତି। ସେଇମାନଙ୍କୁ ଆଉ ଥରେ ନମସ୍କାର ରହିଲି ଆଜ୍ଞା। ସମସ୍ତଙ୍କୁ ଚାହୁଁଛି, ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁ ଚ୍ୟାନେଲରେ କାମ କରନ୍ତୁ ନା କାହିଁକି, ଆପଣମାନଙ୍କର ଚ୍ୟାନେଲର ମାଲିକ ଯେଉଁ ପାର୍ଟିର ଇଙ୍ଗିତରେ ଚାଲୁନା କାହିଁକି, କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସାମ୍ନାସାମ୍ନି ହେବେ। ତେଣୁ ସମସ୍ତେ ମିଶିକରି ଏ ନ୍ୟୁଜ୍କୁ କରନ୍ତୁ। କେହି କାହା ବିରୋଧରେ ଚାଲିଗଲେ କାହାର ଚ୍ୟାନେଲରେ ଟିକେ ଟିଆରପି ବଢ଼ିଯାଇପାରେ ସତ, କିନ୍ତୁ ଏହା ଭବିଷ୍ୟତ ପାଇଁ ବହୁତ ବଡ଼ ମହଙ୍ଗା ପଡ଼ିବ ସମସ୍ତଙ୍କ ପାଇଁ। ରହିଲି, ନମସ୍କାର।